ସ୍ୱାବଲମ୍ବୀ ହେବା ଲକ୍ଷ୍ୟରେ ମହିଳା ଏସ.ଏଚ.ଜି ଗ୍ରୁପଠାରୁ ଆରମ୍ଭ କରି ମହିଳାମାନଙ୍କୁ ଏବେ ପ୍ରତ୍ୟେକ କ୍ଷେତ୍ରରେ ଅଧିକ ସୁଯୋଗ ଦିଆଯାଉଛି। ଜାରି ରହିଛି ତୃତୀୟ ପର୍ଯ୍ୟାୟ ଲକଡାଉନ୍, ଆଉ ଜାରି ରହିଛି ପ୍ରବାସୀ ଓଡ଼ିଆଙ୍କର ନିଜ ଜନ୍ମମାଟିକୁ ବାହୁଡ଼ା। ନିଜ ନିଜ ଗାଁର ସଙ୍ଗରୋଧ ଗୃହରେ ଏବେ ପ୍ରବାସୀମାନଙ୍କ ଖାଇବା ମେନୁରେ ପରସାଯାଉଛି ରୁଟିନ୍ ଅନୁଯାୟୀ ଖାଦ୍ୟ। ମେନୁରେ ମିଠା ମଧ୍ୟ ବାଦ ପଡ଼ିନାହିଁ। ମିଠା ପ୍ରସ୍ତୁତ କରି ସଙ୍ଗରୋଧ କେନ୍ଦ୍ରରେ ଯୋଗାଉଛନ୍ତି ଏସ.ଏଚ.ଜି ଗ୍ରୁପ ମାଆମାନେ। ଦେଖିବା ମାଲକାନଗିରିରୁ ଏହି ରିପୋର୍ଟ। ମିଠା ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି ମହିଳା ଏସ.ଏଚ.ଜି ଗ୍ରୁପର ମାଆମାନେ। କିଏ ଚିନି କରି ଶିରା କରିବାରେ ବ୍ୟସ୍ତ ତ ଆଉ କିଏ ଚକଟା କରି ଗୋଲା କରି ମିଠାକୁ ଆକାର ଦେବାରେ। କାଲିମେଳା ବ୍ଲକର MV 72 ଗ୍ରାମରେ ଅନ୍ନପୂର୍ଣ୍ଣା ଏସ.ଏଚ.ଜି ଗ୍ରୁପର ମାଆମାନେ ସଙ୍ଗରୋଧ ଗୃହରେ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ସୁସ୍ୱାଦୁ ମିଠା ଗୁଲାବଜାମୁନ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଏମାନଙ୍କୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର କୋଭିଡ-19 ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କାଲିମେଳା ଶାଖା ଏମାନଙ୍କୁ ଲୋନ୍ ମଧ୍ୟ ପ୍ରଦାନ କରିଛନ୍ତି। ଓଡ଼ିଶା ଜୀବିକା ମିଶନ ମଧ୍ୟ ଏଥିରେ ସହାୟତାର ହାତ ବଢ଼ାଉଛି। ମାଲକାନଗିରି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଥିବା ମେନୁ ଅନୁସାରେ ପ୍ରତ୍ୟେକ ସଙ୍ଗରୋଧ କେନ୍ଦ୍ରରେ ପ୍ରତ୍ୟେକ ମଙ୍ଗଳବାର ଏବଂ ଶୁକ୍ରବାର ମଧ୍ୟାହ୍ନ ଭୋଜନରେ ସଙ୍ଗରୋଧରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ମିଠା ପ୍ରଦାନର ବ୍ୟବସ୍ଥା ରହିଛି। ସେହି ଅନୁଯାୟୀ ଏହି ଏସ.ଏଚ.ଜି ଗ୍ରୁପ କାଲିମେଳା ବ୍ଲକର ମାନମକଣ୍ଡା, ତେଳରାଇ, ନାଳଗୁନ୍ଥି, କାଇମେଟରା ଏମାନେ ମିଠା ପ୍ରସ୍ତୁତ କରି ଯୋଗାଉଛନ୍ତି।
ମୋ ନାଁ ରୋଜାଲିନ ଦାସ, କାଲିମେଳା ବ୍ଲକ ଓଡ଼ିଶା ଜୀବିକା ମିଶନର ବ୍ଲକ ପରିଚାଳିକା ଅଛି। ଆମର ଏଇ ଯେଉଁ କୋଭିଡ଼-19 ସ୍କିମ୍ରେ ଚାଲିଛି, ସେଇ କୋଭିଡ଼-19 ସ୍କିମ୍ରେ ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେଟ୍ ବ୍ୟାଙ୍କ ଏବଂ ୟୁକୋ ବ୍ୟାଙ୍କକୁ ଯେଉଁ ଦିଆଯାଇଛି ନିର୍ଦ୍ଦେଶ, ସେମାନେ ବ୍ୟାଙ୍କରୁ ଋଣ ପ୍ରଦାନ କରିବା ପାଇଁ ଏସ୍ଏଚ୍ଜି ମାନଙ୍କୁ। ଏଥିରେ ଆମର ନାଲାଗୁଣ୍ଠି ପଞ୍ଚାୟତର MV 72 ଗ୍ରାମର ଅନ୍ନପୂର୍ଣ୍ଣା ଏସ୍ଏଚ୍ଜିକୁ 1,50,000 ଟଙ୍କା ଋଣ ପ୍ରଦାନ କରାଯାଇଛି। ମୁଖ୍ୟ କଥା ରହିଲା ଯେ ଆମର ଯେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଏଫ୍ଏନ୍ସି ସେଣ୍ଟର ରହିଛି, 40ଟି ଏଫ୍ଏନ୍ସି, ସେଠିରେ ଆମର ମାନେ ପ୍ରତ୍ୟେକ ଦିନ ଯେଉଁ ଆମର ଓଡ଼ିଶାର ପ୍ରବାସୀ ଭାଇ ଭଉଣୀମାନେ ଆସିକି ରହିଛନ୍ତି, ତାଙ୍କୁ ଖାଦ୍ୟ ଯେଉଁ ପ୍ରଦାନ କରାଯାଉଛି। ତେଣୁ ମଙ୍ଗଳବାର ଏବଂ ଶୁକ୍ରବାର, ମଙ୍ଗଳବାର ଦିବା ଅପରାହ୍ନ ଟାଇମ୍ରେ ଲଞ୍ଚରେ ଏବଂ ଡିନରରେ ଆମର ଶୁକ୍ରବାର ସେମାନଙ୍କୁ ମିଠା ପ୍ରଦାନ କରାଯିବ। ତେଣୁ ପ୍ରତ୍ୟେକ ପଞ୍ଚାୟତରେ କିଛି ନା କିଛି ଏଇ ସ୍କିମ୍ରେ ଅନ୍ତର୍ଭୁକ୍ତ ହେଇକରି କାମ କରୁଛନ୍ତି। ତେଣୁ ଆମେ ଏଇ ଏସ୍ଏଚ୍ଜିକି ସେଇଟା ମିଠା ଦାୟିତ୍ୱ ଦେଇଛୁ। ସେମାନେ ଆଜିଠାରୁ ଏଇଟା ଷ୍ଟାର୍ଟ କରିଛନ୍ତି ମିଠା ଦେବା ପାଇଁ ଚାରିଟା ପଞ୍ଚାୟତକୁ, ଆମର କାଲିମେଳା, କୋଇମଟଲା, ତେଲେରାଇ ଏବଂ ନାଲାଗୁଣ୍ଡି ପଞ୍ଚାୟତରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଲଗା ଜିପି ମାନଙ୍କୁ ମଧ୍ୟ ଟ୍ୟାଗିଂ କରିବା ପାଇଁ ରଖିଛୁ ଏବଂ ଏହା ସହିତ ଆମର ଓଡ଼ିଶା ଜୀବିକା ମିଶନ ଜିପିଏଲ୍ଏଫ୍ ତରଫରୁ ମଧ୍ୟ ଏମାନଙ୍କୁ କିଛି ରାଶି ଦିଆଯିବ ସିଆଇଏଫ୍ରୁ, ଯେଉଁଦ୍ୱାରା ସେମାନେ ଅଧିକା ମାତ୍ରାରେ ମିଠା ତିଆରି କରିପାରିବେ।
ମୁଁ କଙ୍କଣ କୁମାର ବିଶ୍ୱାସ, ଶାଖା ପରିଚାଳକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କାଲିମେଳା। ଆଜି ଆମେ ଅନ୍ନପୂର୍ଣ୍ଣା ଏସ୍ଏଚ୍ଜି MV 72 number Nalagundi ପଞ୍ଚାୟତରେ ଅଛୁ ଏବଂ ଏହି ଯେଉଁ ଗ୍ରୁପ୍ ଆମର ଓଡ଼ିଶା ଜୀବିକା ମିଶନ ଦ୍ୱାରା ଗଠନ କରାଯାଇଥିଲା ଏବଂ ଏହି ଗ୍ରୁପକୁ ଆମ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ 1,50,000 ଟଙ୍କା ଋଣ ପ୍ରଦାନ କରାଯାଇଛି। ଏ ଯେଉଁ କୋଭିଡ଼ ମହାମାରୀ ଚାଲିଛି, କୋଭିଡ଼ ମହାମାରୀରେ ଆମର ଯେଉଁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ତାଙ୍କ ପାଇଁ କେତେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କରାଯାଇଛି ଚାରିଟି ପଞ୍ଚାୟତରେ। ଏଇ ଗ୍ରୁପ୍ ମାନେ ଯେଉଁ ଗୋଲାପଜାମ ତିଆରି କରୁଛନ୍ତି, ଆମେ ସେଇ ଯେଉଁ ମାନେ ଅଛନ୍ତି ଅସ୍ଥାୟୀ ଶିବିରରେ ଆମର ପ୍ରବାସୀ ଓଡ଼ିଆ ଭାଇମାନେ, ତାଙ୍କୁ ଆମେ ଏଇଟା ପ୍ରଦାନ କରାଯାଉ।
କହୁଛି ଅନ୍ନପୂର୍ଣ୍ଣା ଏସ୍ଏଚ୍ଜି ଚାରିଟି ପଞ୍ଚାୟତକୁ ଆଜିଠୁ ଏଇ ମଙ୍ଗଳବାର ଦିନ ଆଉ ଶୁକ୍ରବାର ଦିନ ଏ 2 ଦିନ ଚାରିଟି ପଞ୍ଚାୟତକୁ ମିଠା ସପ୍ଲାଏ ପାଇଁ ସେମାନେ ଇଏ କରୁଛନ୍ତି। ଆଜି ଫାଷ୍ଟ ଆଜି ମିଠା ତିଆରି କରୁଛନ୍ତି, ଆଉ ପରଠୁ ଆହୁରି ବେଶୀ କରିବାକୁ ସେମାନେ ଚାହୁଁଛନ୍ତି।
ମାଲକାନଗିରିରୁ ଆଶିଷ ଜେନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।